Hello ସାଙ୍ଗମାନେ, ନମସ୍କାର, ଜୟ Jagannath. ଦେଇ ଏଠି ବନ୍ଧାକୋବି କାଟୁଛନ୍ତି, ବନ୍ଧାକୋବି ବରା ହେବ।
କୋବି।
ବନ୍ଧାକୋବି ପାଇଁ ଏଠି ନେଇଛନ୍ତି ଅଦା, ରସୁଣ, ପିଆଜ।
ଲଙ୍କା ଜିରା
ବନ୍ଧାକୋବି, ଜିରା। ଜିରା ନେଇଛନ୍ତି।
tomato ଦେଖେଇବନି, ପକେଇଦବା ଟିକେ, ଖଟାଳିଆ ଖଟାଳିଆ ଲାଗିବ।
ଦୁଇଟା ଲଙ୍କା, ଶୁଖିଲା ଲଙ୍କା ସବୁ ପାଇଁ ଗୋଟେ କଞ୍ଚା ଲଙ୍କା ପଇଲେ ଚଳିବ।
ଚାଉଳ ଧୋଇଦେଇଛି। ଅଦା ଖଣ୍ଡେ ଆଉ।
ଏଠି ମୁଁ ଗୋଟେ ବଡ଼ କପ୍ରେ 2 cup ନେଇଛି। ଏଠି 2 cup, ବଡ଼ କପ୍ରେ 2 cup ଚାଉଳ ନେଇଛି। ତାପରେ ଏଠି ଦେଇ କାଟିଥିଲେ କୋବି, ମୁଁ ବସେଇ ଦେଇଥିଲି ତାକୁ ଲୁଣ ହଳଦୀ ପକେଇକି। କୋବିଟା ଖାଲି ଅଳ୍ପ ଟିକେ ସିଝି ଯାଇଛି, ଦର ସିଝା ହେଇଛି। ସେ ଯେଉଁ ବଟା ହେଇଥିବା ଆଣରେ ଦେଇଠି ପକାଉଛନ୍ତି। ସାଙ୍ଗମାନେ, ଏଠି ଗୋଟେ Mike ବାଜୁଥିଲା, Hanuman Chalisa ଲାଗିଥିଲା। ମୁଁ ସେ ମାନେ 4ଟା ବେଳ ଟାଇମ୍ରେ ଆମେ କରୁଥିଲୁ ସେତେବେଳେ। ଆମେ ଏଠି କିନ୍ତୁ କଥା ହେଉଥିଲୁ ଭଲ ମନ୍ଦ, ହେଲେ copyright ପଡ଼ିବ ବୋଲି Hanuman Chalisa ଲାଗିଥିଲା, ମୁଁ ସେଥିପାଇଁ tuning ପକାଇ ଦେଇଛି। ଏଠି ଦେଇ କରୁଛନ୍ତି ଆଉ ବୋଉ ଜାଳୁଛନ୍ତି। ମୁଁ ଏଠି ଆଣି ସବୁ ଦଉଛି ସବୁ ଜିନିଷ ପାଖକୁ। ସେ କୋବିଟାକୁ ସେଥିରେ ଦେଇ ଗୋଳେଇ ଦେଉଛନ୍ତି ଆଣ ଦିହରେ। ଗୋଳେଇକି ଯୋଗାରିବେ। କୋବିରେ ଲୁଣ ହଳଦୀ ପଡ଼ିକି ଟିକେ ସିଝା ହେଇଥିଲା, ଆଉ ଦେଇ କିଛି ଆଣରେ ଲୁଣ ଟିକେ ଅଳ୍ପ ପକେଇଦେଲେ, ଗୋଳେଇକି ଯୋଗାରିବେ।
ଏଇଠି କରୁଛନ୍ତି, ସମସ୍ତେ ଗୋଟେ ଦୁଇଟା ଲେଖା ନେଇ ଖାଉଛନ୍ତି। ସେ ପାଇଲାଣି। ଦେବୀ କେତେବେଳୁ ଘଣ୍ଟେ ହେଲା ବସିଛନ୍ତି, କରୁଛନ୍ତି ଟିକେ ଟିକେ। ତ ଦେବୀ କହିଲେ, ଅଟାଟା ଚକଡ଼ି ଆଣେ, ଆମେ ଏଠି ରୁଟି କରିବା। ମୁଁ ଅଟା ହାତ ହେଇଥିଲି। ଲାଷ୍ଟକୁ ଆଉ ଏତିକି ଥିଲା। ସମସ୍ତେ ଖାଇସାରିକି ହେଲା କୋବି ବରା, ବନ୍ଧାକୋବି ବରା। ସାଙ୍ଗମାନେ, ଭଲ ଲାଗିବ, like, comment, share କରିବ। Thank you. Jay Jagannath.